ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କ'ଣ ରହିଛି ସହଜ ଆଉ ସରଳ ଉପାୟ। ଯେଉଁମାନଙ୍କର ଜନ୍ମଜାତକରେ ରବି ଗ୍ରହ ବଳବାନ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାରେ ସହଜ ହେଇଥାଏ ବା ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରୟାସ କଲେ ତାଙ୍କୁ ସଫଳତା ମିଳିଥାଏ। କାରଣ ଜନ୍ମଜାତକରେ ନବଗ୍ରହଙ୍କ ମଧ୍ୟରୁ ରବି ହେଉଛନ୍ତି ରାଜା। ତେଣୁକରି ରାଜା ବା ରବି ଗ୍ରହ ଯଦି ଭଲ ସ୍ଥିତିରେ ଥାଆନ୍ତି, ତାହେଲେ ସେମାନଙ୍କୁ ଏଇ କ୍ଷେତ୍ରରେ ଶୁଭ ଫଳ ହିଁ ମିଳିଥାଏ। କାରଣ ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟର କାରକ। ଯେଉଁମାନଙ୍କର ଜନ୍ମଜାତକରେ ରବି ନିଜର ସ୍ୱରାଶି ଅର୍ଥାତ୍ ସିଂହ ରାଶିରେ ଥାଆନ୍ତି, ଉଚ୍ଚ ରାଶି ଅର୍ଥାତ୍ ମେଷ ରାଶିରେ ଥାଆନ୍ତି କିମ୍ବା ମିତ୍ର କ୍ଷେତ୍ରୀ ଯେପରିକି ଧନୁ, ମୀନ, କନ୍ୟା, ମିଥୁନ ଏଇସବୁ ରାଶିରେ ଯଦି ଥାଆନ୍ତି, ତାହେଲେ ଶୁଭ ଫଳ ଦେଇଥାନ୍ତି। ତା ସହିତ ଯଦି ସ୍ଥାନ ବଳ ଅର୍ଥାତ୍ ଲଗ୍ନରେ ଥାଆନ୍ତି, ତୃତୀୟରେ ଥାଆନ୍ତି, ଷଷ୍ଠରେ ଥାଆନ୍ତି, ନବମରେ, ଦଶମ ଏବଂ ଏକାଦଶରେ ଏଇ ସ୍ଥାନମାନଙ୍କରେ ମଧ୍ୟ ରହିଲେ ଶୁଭ ଫଳ ମଧ୍ୟ ମିଳିଥାଏ। ଏବଂ ଡିଗ୍ରୀ ୱାଇଜ୍ ଦେଖିବାକୁ ଗଲେ ଯଦି ଡିଗ୍ରୀ ମଧ୍ୟ ଅଧିକ ଡିଗ୍ରୀ ଥାଏ, ଯେପରିକି 10ରୁ 20 ଡିଗ୍ରୀ ମଧ୍ୟରେ ଥିଲେ, ଯଦି ଡିଗ୍ରୀ ଥାଏ ସୂର୍ଯ୍ୟଙ୍କର, ତାହେଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଯଦି ଏହିପରି ସ୍ଥିତି ଯେଉଁମାନଙ୍କର ଜାତକରେ ଥାଏ, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଚେଷ୍ଟା କରନ୍ତି ବା ପ୍ରୟାସ କରନ୍ତି, ତାଙ୍କୁ ସେଥିରେ ସହଜରେ ସଫଳତା ମିଳିଥାଏ। କିନ୍ତୁ ଯେଉଁମାନଙ୍କର ଏଇସବୁ ନଥାଏ ବା କମ୍ ଏଇ ରବି ଗ୍ରହ ଅତି ଶୁଭ ସ୍ଥିତିରେ ନଥାନ୍ତି, ଯଦି ସେମାନେ ପ୍ରୟାସ କରନ୍ତି, କିନ୍ତୁ ଏଇ ଉପାୟ ଯେଉଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେ ଉପାୟକୁ କରି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆପଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରିବେ। କାରଣ ଗଭର୍ଣ୍ଣମେଣ୍ଟ ଜବ୍ କହିଲେ ତାର ତ ଉଚ୍ଚ ଅଛି, ମାନେ IAS, OAS ଏଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସ୍ତର ମଧ୍ୟ ରହିଛି। ଯେଉଁମାନଙ୍କର ଯେପରି ଥାଏ, ସେମାନେ ସେହିପରି ଅବସ୍ଥାରେ ପାଇଥାନ୍ତି। ତେଣୁକରି ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ଯଦି ସୂର୍ଯ୍ୟଙ୍କୁ ବଳବାନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସୁବିଧା ହେଇଥାଏ। ସୂର୍ଯ୍ୟଙ୍କୁ ବଳବାନ କରିବା ପାଇଁ ହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର ବା ଜଳ ଅର୍ଘ୍ୟ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ରେଗୁଲାର ଅର୍ପଣ କଲେ ସୂର୍ଯ୍ୟ ବଳବାନ ହେଇଯାଇଥାଏ। ଉଦୟ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେହି ସମୟରେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଯେଉଁ ଜଳ ଅର୍ଘ୍ୟ ପ୍ରଦାନ କରିବେ ସେଥିରେ ଲାଲ ଚନ୍ଦନକୁ ଘୋରିକି ଟିକେ ମିଶାଇବେ ଏବଂ ତା ସହିତ ଗୁଡ଼ ଟିକେ ମିଶାଇବେ ଏବଂ ଲାଲ ଫୁଲ, ଏଇ ତିନିଟି ଜିନିଷକୁ ମିଶାଇ ପୂର୍ବମୁଖ ହେଇ ସୂର୍ଯ୍ୟଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ଯଦି ରେଗୁଲାର ଜଳ ଅର୍ଘ୍ୟ ଅର୍ପଣ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ପାଇଁ ପ୍ରୟାସ କରୁଛନ୍ତି ସେଥିରେ ସଫଳତା ମିଳିପାରିବ। ସୂର୍ଯ୍ୟଙ୍କର ଯେଉଁ ମନ୍ତ୍ର ରହିଛି, କିଛି ନହେଲେ ବି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଜଳ ଅର୍ଘ୍ୟ ପ୍ରଦାନ କଲେ ଆପଣ ସଫଳତା ପାଇପାରିବେ। ତା ସହିତ ଓଁ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ ଏଇସବୁ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। ଏବଂ ଯଦି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର, ରବିବାର ହେଉଛନ୍ତି ଯେହେତୁ ରବିଙ୍କର ବାର ବା ସୂର୍ଯ୍ୟଙ୍କର ବାର, ସେଦିନ ମଧ୍ୟ ଯଦି ସାତ୍ତ୍ୱିକ ଭୋଜନ କରିବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ, ତାହେଲେ ମଧ୍ୟ ଇଏ ଆହୁରି ଅଧିକ ଶୁଭପ୍ରଦ ହେଇଥାଏ ବା ଯୋଗକାରକ ହେଇଯାଇଥାଏ ବା ରବି ବଳବାନ ହେଇଯାଇଥାନ୍ତି। ଏହିପରି ଭାବରେ ଯଦି ରେଗୁଲାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଏଇ ଜିନିଷକୁ ମିଶେଇକିରି ରବିଙ୍କୁ ବା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ତାଙ୍କର ଯେଉଁ ମନ୍ତ୍ରରେ, ତାହେଲେ ନିଶ୍ଚିତ ଦେଖିବେ ଆପଣଙ୍କୁ ସଫଳତା ମିଳିପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।